ବଡ଼ ଷଡ଼ଯନ୍ତ୍ର, ବଡ଼ ରଣନୀତି। ହାତ ପଦ୍ମ ଲଢ଼େଇରେ ବିଜେଡି ନେବ ଫାଇଦା। ବିଜେଡିର ଦୁଃଖ ଦେଖି ପାରୁନାହାନ୍ତି ଝିଅ। ଏବେ ଝିଅ ଜ୍ୱାଇଁ ମିଶି କରିଲେଣି ଖେଳ। ଫସିଯିବେ ବିଜେପି-କଂଗ୍ରେସ। ସୁଜାତା ବୁଣିଲେଣି ବୁଢିଆଣି ଜାଲ। ହଁ ଦର୍ଶକ ବନ୍ଧୁ, ବାଜି ସାରିଲାଣି ବିଗୁଲ, ହୋଇ ସାରିଲେଣି ସବୁ ପ୍ରସ୍ତୁତି। ଏବେ ନୂଆପଡ଼ା ପାଇଁ ଅଣ୍ଟା ଭିଡ଼ିଲେଣି ତିନି ଦଳ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଘମାସାନ ଲଢ଼େଇ ପାଇଁ ନେତା ପ୍ରସ୍ତୁତ ଆଉ ଜନତା ବି ପ୍ରସ୍ତୁତ। କିଏ ଜିତିବ ଆଉ କିଏ ହାରିବ, ତାହା ତ ନୂଆପଡ଼ାବାସୀ ନିଷ୍ପତ୍ତି ନେବେ। କିନ୍ତୁ ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟ ରାଜନୀତିରେ ଉଷ୍ମତା ବଢ଼ିଥିବା ଦେଖିବାକୁ ମିଳୁଛି। ଆଉ ଏତିକି ବେଳେ ନୂଆପଡ଼ାକୁ କିଏ ହାତେଇବ, ସେ ନେଇ ଭିନ୍ନ ଭିନ୍ନ ରଣନୀତି ମାଧ୍ୟମରେ ଲୋକଙ୍କୁ ନିଜର କରିବାକୁ ନୂଆପଡ଼ାରେ ରଣନୀତି ତୀବ୍ର ହୋଇଛି। ତେବେ ରାଜଧାନୀରୁ ନୂଆପଡ଼ା ପାଇଁ ତିନି ଦଳ ବିଶେଷ ପ୍ରସ୍ତୁତି ଚଳାଇଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ସବୁଠାରୁ ବଡ଼ କଥା ହେଉଛି ଯେ 24 ନିର୍ବାଚନ ପରେ ରାଜ୍ୟ ରାଜନୀତିର ପାଣିପାଗରେ ପରିବର୍ତ୍ତନ ଆସିଛି। ଆଉ ପୂର୍ବ ପରିସ୍ଥିତି ନଥିବା ବେଳେ ବଦଳି ଯାଇଛି ସବୁ ଷ୍ଟ୍ରାଟେଜି। ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ପରିବର୍ତ୍ତନ ହୋଇଛି ପୂର୍ବ ସରକାରଙ୍କ ସବୁ ରଣନୀତି। ଆଗେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରହିଥିଲେ ବିଜେଡି ଭୋଟ ବ୍ୟାଙ୍କର ନମ୍ବର 1 ଷ୍ଟାର। ତାଙ୍କ କଥା ପଦରେ ନେତାଙ୍କୁ ମିଳୁଥିଲା ଭୋଟ। ପାଦ ପକାଇଲେ ହେଉଥିଲା ଭୋଟର ବର୍ଷା। ଏବେ ସେମିତି ସ୍ଥିତି ଆଉ ନାହିଁ। ତଥାପି ବି ବିଜେଡିର ଭୋଟ ବ୍ୟାଙ୍କରେ ଅଧିକ କ୍ଷତି ହୋଇନାହିଁ। ହେଲେ ଏହି କଥାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ନପାରେ। ଦର୍ଶକ ବନ୍ଧୁ, ଏବେ ଲୋକମାନେ ହେଉଛନ୍ତି ସଜାଗ। ଟିକିନିକି ସବୁ ଦେଖି ପରଖି ଦେଉଛନ୍ତି ଭୋଟ। ଭୋଟର ଅଙ୍କକୁ ଦେଖିଲେ ବିଜେଡି ତୁଳନାରେ ବିଜେପିର ଭୋଟ ଅଧିକ ବୃଦ୍ଧି ଘଟିଛି। ତଥାପି ଗତ ଏକ ବର୍ଷ ମଧ୍ୟରେ ବିଜେପି ସରକାରରେ ଘଟିଥିବା ଘଟଣାକୁ ନେଇ ରାଜ୍ୟରେ ବିଜେପି ପ୍ରତି ଲୋକଙ୍କର ନକାରାତ୍ମକ ଭାବନା ମଧ୍ୟ ବୃଦ୍ଧି ପାଉଛି। ଆଉ ଏହା ସହ ବଢିଛି କଂଗ୍ରେସ ପ୍ରତି ଲୋକଙ୍କର ଲୋକପ୍ରିୟତା। ବିଜେଡିରୁ ବିଜେପିକୁ ଓ କଂଗ୍ରେସକୁ ଲୋକଙ୍କର ଭୋଟ ପରିବର୍ତ୍ତନ ହୋଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଆଉ ରାଜଧାନୀରେ ନୁହେଁ, ନୂଆପଡ଼ାରେ ନେତା ପକାଇଲେଣି ଡେରା। ଚିରାଚରିତ ଢଙ୍ଗରେ ଉଭୟ କଂଗ୍ରେସ ଓ ବିଜେପି ନିଜ ସମର୍ଥିତ ପ୍ରାର୍ଥୀଙ୍କ ପ୍ରତି ଆଶୀର୍ବାଦର ବର୍ଷା କରାଇବାକୁ ଦଳବଳ ଘେନି ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଥିବା ବେଳେ ବିଜେଡିର ହେଭିୱେଟ୍ ନେତା ମଧ୍ୟ ରାଜନୀତିର ପାଣିପାଗ ବଦଳାଇବାକୁ, ନୂଆ ରୂପରେ ଫେରାଇବାକୁ ନେଇ ଚର୍ଚ୍ଚା ବଢ଼ିଛି। ବିଜେଡିର ପତନ ପଛରେ ନବୀନଙ୍କ ବ୍ୟକ୍ତିଗତ ସଚିବ ତଥା ବିଜେଡିର ସର୍ବେସର୍ବା ଭିକେ ପାଣ୍ଡିଆନ ରାଜ୍ୟ ରାଜନୀତିରେ ବଦନାମ ହୋଇଯାଇଥିବା ବେଳେ ବୁଢିଆଣି ଜାଲ ଯେତେ ମାଡ଼ି ମାଡ଼ି ଯାଉଛି, ତାଙ୍କ ପତ୍ନୀ ତଥା ସୁଜାତାଙ୍କ ଦବଦବା ସେତିକି ବଢି ବଢି ଯାଉଛି। କହିବାକୁ ଗଲେ ନବୀନ ଖେଳୁଛନ୍ତି ନୂଆପଡ଼ା ଜିତିବାର ନୂଆ ରଣକୌଶଳ। କଥାରେ ଅଛି, ଦୁଇ ଜଣଙ୍କ ଲଢେଇରେ ତୃତୀୟ ଲୋକର ସବୁବେଳେ ଫାଇଦା। ଆଉ ଏବେ ବିଜେପି ଓ କଂଗ୍ରେସ ଫାଇଟ୍ ଭିତରେ ନ ପଶି ନବୀନ କରୁଛନ୍ତି ସୁଜାତାଙ୍କୁ ନେଇ ଖେଳ। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ନୂଆପଡ଼ାରେ ସୁଜାତାଙ୍କୁ ଦାୟିତ୍ୱ ଦେଇ ନିଶ୍ଚିନ୍ତ ହୋଇଯାଇଛନ୍ତି ନବୀନ ବାବୁ। ଏବେ ସୁଜାତା ବୁଣୁଥିବା ବୁଢିଆଣି ଜାଲରେ ବିଜେପି ଓ କଂଗ୍ରେସ ଫସିବାକୁ ନେଇ ବଢିଲାଣି ସନ୍ଦେହ। ତେବେ ଦେଖାଯାଉ, ନୂଆପଡ଼ା ରଣାଙ୍ଗନ ମଧ୍ୟରେ ସୁଜାତା ବୁଣୁଥିବା ଜାଲରେ କିଏ ଫସୁଛି ନା ଜାଲ ଫାଟୁଛି, ତାହା ଦେଖିବାକୁ ବାକି ରହିଲା।